ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ତପ୍ତପାଣି ପର୍ଯ୍ୟଟନସ୍ଥଳୀ ନିକଟ କେନାଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା। ତେବେ ଆଜି ସକାଳୁ ମାଛ କଙ୍କଡ଼ା ଧରିବାକୁ କେନାଲକୁ ଯାଇଥିବା କିଛି ଲୋକ ଶବକନ୍ଧା ସହ ଯୁବତୀ ପଡ଼ି ରହିଥିବା ବେଳେ ଉପରେ ବଡ଼ ପଥର ରଖିଥିବା ଦେଖି ପାଟପୁର ପୋଲିସକୁ ସୂଚନା ଦେଇଥିଲେ। ପାଟପୁର ପୋଲିସର ଟିମ୍ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ଥାନାରେ 4 ଦିନ ତଳେ ନିଖୋଜ ରିପୋର୍ଟ ହୋଇଥିବା ପରିବାରକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପରିବାର ପକ୍ଷରୁ ଆସି ମୃତ ଯୁବତୀଙ୍କୁ ଚିହ୍ନଟ କରିଥିଲେ ଯେ 26 ବର୍ଷୀୟ ସଙ୍ଗୀତା ପ୍ରଧାନ ବୋଲି ଏବଂ 4 ଦିନ ତଳେ ଜଣେ ସମ୍ପର୍କୀୟ ସହ ଘରର ସମସ୍ତ ସୁନା ଗହଣା, ରୂପା ଏବଂ ନଗଦ ଟଙ୍କା ନେଇ ଫେରାର ହୋଇଯାଇଥିଲେ। 3 ବର୍ଷ ପୂର୍ବେ ନରସିଂହଗଡ଼ରେ ବିବାହ କରିଥିଲେ ମଧ୍ୟ ତାଙ୍କର ଛାଡ଼ପତ୍ର ହୋଇଥିଲା। ପରେ ଜଣେ ଯୁବକଙ୍କୁ ଭଲ ପାଇ ଫେରାର ହୋଇଥିବାରୁ ଅଭିଯୋଗ କରିଥିଲୁ ଏବଂ ଖୋଜାଖୋଜି କରିଥିଲୁ। ଆଜି ପାଟପୁର ପୋଲିସ ସୂଚନା ଦେବାରୁ ଦେଖିଲୁ ଆମ ଝିଅକୁ ମାରିକି ତପ୍ତପାଣି ଘାଟି କେନାଲରେ ଝିଅ ଉପରେ ପଥର ଥୁଆଯାଇଛି। ସୁନା ଗହଣା ଲୁଟିବା ସହ ଦୁଷ୍କର୍ମ ସହ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରୁଥିବା ବେଳେ ଅଭିଯୁକ୍ତକୁ ଧରିବାକୁ ବ୍ଲୁ ପ୍ରିଣ୍ଟ କରୁଛି ପୋଲିସ। ପରିବାରର ଅଭିଯୋଗ, ସାନ ଝିଅ ବିବାହ କରିଥିବା ଗାଁର ସମ୍ପର୍କୀୟ ସାଙ୍ଗରେ ବଡ଼ ଝିଅ ସଙ୍ଗୀତା ଦିନ 12ଟାରେ ସୁନା ଗହଣା ଧରି ଫେରାର ହୋଇଥିଲା। ସେ ପୁଅ ରଖିବ ବୋଲି ସେ ହିଁ ହତ୍ୟା କରିଛି ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ମୃତ ସଙ୍ଗୀତାଙ୍କ ମା ଏବଂ ଦାଦା। ମୃତ ଶରୀରକୁ ବ୍ରହ୍ମପୁର ଏମ୍କେସିଜିର ଫାର୍ମାସିଟିକୁ ଯିବ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହନ୍ତ କରାଇବା ସହ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ଗଞ୍ଜାମର ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।